ଆଉ ଡେଲିଭରି ବୟ ଆସିଗଲେଣି ଆଉ ଫୋନ୍ କରିଥିଲେ ଭାଇ। ଠିକ୍ ଅଛି ଭାଇ, ଆଉ ପେମେଣ୍ଟ ଏଇଟା ଅନଲାଇନ୍ ମୁଁ କରିଦେଇଛି ଆଗୁଆ। ଠିକ୍ ଅଛି, ଓକେ। ଦେଖିବା ଟିକେ, ପାର୍ସଲ ଆସିଲା ମୋ ରୁଦ୍ର ପୁଅ ପାଇଁ, ଗୁଡୁ ପାଇଁ। ଦେଖିବା ଟିକେ ଛୋଟ ସାଇକେଲଟେ। ଆଉ ଆମ ପୁଅକୁ ସରପ୍ରାଇଜ୍ ଦେବାର ଅଛି, ତା ପାଇଁ ତାକୁ ନ ଜଣେଇକି ଗୋଟେ ସାଇକେଲ ମଗା ହେଇଛି। ଚାଲନ୍ତୁ କରିବା। ଆଉ ପାର୍ସଲ ଦେଖିପାରୁଥିବେ, ମୋ ପଛପଟେ ଥୁଆ ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଓପନ୍ ବକ୍ସ କରିବା। ଓପନ୍ ବକ୍ସ କଲା ପରେ କୋଉ ଭଳିଆ ଲାଗୁଛି ସାଇକେଲ। ଲୋକାଲିଟି କହିଲା ବେଳେ ଲୋକାଲ୍ ମାର୍କେଟରୁ ଆଣିଥିଲେ ସାଇକେଲ ବେଟର୍ ପଡ଼ିଥାନ୍ତା ନା ଅନଲାଇନ୍ ଆଣିଲେ ବେଟର୍ ପଡ଼ିବ? ଆମେ ଆଗେ ୟୁଜ୍ କଲା ପରେ କି ପାର୍ସଲ ଖୋଲିଲା ପରେ, ଅନବକ୍ସ କଲା ପରେ ଆମେ ଜାଣିପାରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଅନବକ୍ସ କରିବା। ଆଉ ଗିଫ୍ଟ, ଚାଲ ଜଲ୍ଦି ଜଲ୍ଦି ଆସ, ଅନବକ୍ସ କରିବା। ଦେଖିପାରୁଥିବେ, ପୁରା ସିଲ୍ ହେଇକି ଅଛି। ଆଉ ଜଷ୍ଟ ଏଇଟା ଟିକେ କଢ଼ା ହେଇଥିଲା, ଅନବକ୍ସ କରିଦେବା। ଏ ଜରି ଅଠାଇ ଟାଇପର ଲାଗିଥିବ, ଛଡ଼େଇଦେବେ। ଅନବକ୍ସ କରିଦେବା, ଦେଖିବା କ'ଣ ଅଛି। ଚାଲନ୍ତୁ। ଦେଖିପାରୁଥିବେ, ମାର୍କେଟରୁ ଆଣିଲେ ଫିଟିଂ କରିକି ଆଣିବେ, କିନ୍ତୁ ଏଠି ଅନଲାଇନ୍ ସପିଂ କଲେ ଏଇ ଟାଇପର ସବୁ ଅଲଗା ଅଲଗା ସବୁ ପାର୍ଟସ ମିଳିବ, ଆସେସରି ମିଳିବ। ନିଜେ ସବୁ ଫିଟିଂ କରିବାକୁ ପଡ଼ିବ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେଇକି ବି କାହାକୁ ବି କରିପାରିବେ, ନହେଲେ ନିଜେ ବି ପାରିବେ, ଏଠି କରିପାରିବେ। ଚାଲନ୍ତୁ, ଯାହା ହଉ ଠିକଠାକ ତ ଅଛି। ଦେଖିପାରୁଥିବେ, ଆମର ସାଇକେଲ ପଳେଇ ଆସିଲାଣି। ଏଇ ସବୁ ଆସେସରି ଜିନିଷ ଦେଇଛି। ଜଲ୍ଦି ଜଲ୍ଦି ତାକୁ ଫିଟିଂ କରିଦେବା। ଫିଟିଂ କଲା ପରେ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫିଟିଂ କରିଦେବା। ଆଉ ଦେଖିପାରୁଥିବେ, ଏଇ ଆମ ଜିନିଷ ସବୁ ଅଛି ଆସେସରି ଜିନିଷ ପାଇଁ। ରେଞ୍ଚି ଫେଞ୍ଚି ମେସିନରେ ସବୁ ଜିନିଷ ଅଛି ବାଗାବାଗି ଏଇ ଆସେସରି ଜିନିଷ ଏବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସାଇଜ୍ କରିଦେବା, ଜଲ୍ଦି ଫିଟିଂ କରିଦେବା। ଆମ ପୁଅ ଫ୍ରେଣ୍ଡ, ଦେଖିପାରୁଥିବେ, ଆମ ସାଇକେଲ ରେଡ଼ି ହେଇଯାଇଛି ଆଉ ସାଇକେଲ ଫିଟିଂ ହେଇଗଲାଣି। ଦେଖିପାରୁଥିବେ, କେତେ କ୍ୟୁଟ୍, କେତେ କ୍ୟୁଟ୍ ଆଉ କୁନି ସାଇକେଲଟେ। ଆଉ ସୁପର ହିରୋ ଏଇସବୁ ଲେଖା ଆସିବ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗୁଛି ଲୁକିଂ ଚଲ୍। ଆମ ରୁଦ୍ର ପୁଅ ପାଇଁ କେତେ ୟୁନିକ୍ ପୁରା ଟିଡି ସାଇକେଲଟେ ହେଇଛି। ଆପଣ କ'ଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ବି ପରଚେସ୍ କରିପାରିବେ, ନହେଲେ ଡାଇରେକ୍ଟ ବି କୌଣସି ସପ୍କୁ ଯାଇକି ଡାଇରେକ୍ଟ କିଣିପାରିବେ, ସାଇକେଲ ସପ୍କୁ ଦେଖିକି। ଆଉ ଫିଟିଂ ପୁରା ହେଇଗଲାଣି, ଦେଖିଦିଅନ୍ତୁ। ଦେଖିପାରୁଥିବେ, ମେହନତ ତ ପୁରା ଫିଟିଂ ଫିଟିଂ କରାହେଇଛି। ଆସେସରି ବି ପୁରା ଠିକ୍ଠାକ୍ ଲାଗିଯାଇଛି। ଏବେ ଆମ ପୁଅ ଚଲେଇକି ଦେଖିବ କେଉଁ ଟାଇପ୍ର ଲାଗୁଛି। କୋଉଭଳିଆ ଲାଗୁଛି ଆମ ସାଇକେଲ, କମେଣ୍ଟ ମଧ୍ୟ ଜଣାନ୍ତୁ। କେଡ଼ିକି ପେଟିରେ କେଡ଼େ ବଡ଼ ସାଇକେଲଟେ ବାହାରିଛି। ଛୋଟ ପେଟିରେ ବଡ଼ ଧମାକା। ଦେଖିପାରୁଥିବେ, ଏଇଭଳିଆ ବ୍ୟୁଟିଫୁଲ୍ ସାଇକେଲ ପାଇଁ କମେଣ୍ଟ କରନ୍ତୁ। ଏଇଠି ସାଇକେଲ ହାତ ପକେଇଲେ। କେମିତି ଲାଗୁଛି ତୋତେ ସାଇକେଲ? ଦେଖିବା, କହିଲି ଟିକେ। ତମେ ଟିକେ ବସିକି ଦେଖିଲ, ଆମ ପୁଅ ପାଇଁ ବସିକି ଦେଖ। କହିଲା ଭଳିଆ ବଢ଼ିଆ ଅଛି, ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି। ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ କ୍ୱାଲିଟି ଦିଆହେଇଛି। ମୁଁ ଟିକେ ଚଢ଼ିକି ଦେଖୁଛି କେମିତି ଲାଗୁଛି, କହିବେ। ତେଣୁ ଧର ଅଛି, ବଢ଼ିଆ ଷ୍ଟ୍ରଙ୍ଗ ଅଛି, ପୁରା ହେଲ୍ଦି ପୁରା। ଦେଖ, ସୁପର ବାଇକ୍ ଘୁ ପଡ଼ିଯାଇଛି। ଷ୍ଟ୍ରଙ୍ଗ ବଢ଼ିଆ ଅଛି, ପୁରା ଷ୍ଟ୍ରଙ୍ଗ। ରେଡି, ଚାଲ ଆମ ପୁଅ ରୁଦ୍ର ଚଲେଇବ, ଚଲେଇକି ଦେଖିବା। Wow, super looking, super stylish ସାଇକେଲଟି ବାହାରିଛି। ଚାଲ, ରେଡି। ହଁ, ଯିବା ଆମ ପୁଅ ପାଖକୁ ଯିବା, ଚଲେଇବା ସେ। ଠିକ୍ ଅଛି। ଦେଖିପାରୁଥିବେ, ସାଇକେଲ ପୁରା ଆମର ରେଡି ହେଇଯାଇଛି। ଅତି ଛୋଟ ସାଇକେଲଟା ଆମର ମିଳିଯାଇଛି। ଟିକେ ବାଡ଼େଇ ଦବ, ବାଡ଼େଇ ଦବ। ଦେଖିପାରୁଥିବେ, ଏଇ ଖୁସି ନା, ଖୁସି ନା? ହଁ।
ପିଇବା କିଛି ହବନି, ଖାଲି ଗାଡି ଚଢେଇବାରେ ବ୍ୟସ୍ତ।
ଦେଖି ଦେଖି ରୁଦ୍ର।
ଯାଇଲୁ, ବାଏ କରିଦେ ବାଏ।
ଭଲ ଲାଗୁଛି ନା? ଓକେ ଓକେ କରିଦେ, ଆଙ୍ଗୁଠି ଦେଖେଇ ଦେ, ଆଙ୍ଗୁଠି ଦେଖେଇ ଦେ, ଆଙ୍ଗୁଠି ଏମିତି।
ଏଇଟା ଏମିତି ବୁଝିଲେ, ହେଇ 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 ହେଇ, ଏମିତି କରେ, ଏମିତି ଏମିତି।
ଆଉ ଦେଖିପାରୁଥିବେ, ବ୍ୟୁଟିଫୁଲ ଗୋଟେ ଛୋଟିଆ ସାଇକେଲ ଅଛି। ସେ ସାଇକେଲରେ ଚାପିଦବ କହିଲାଣି। ଦେଖିପାରୁଥିବେ କୁନି ସାଇକେଲ। ଚାଲ, ପେଡାଲ ମାରି ଚାଲ। ଆଣେ ମା। ପୁରା ପ୍ରବଳ ଖୁସି, ଖାଲି ପେଡାଲ ମାରୁନି, ଖାଲି ଗଡ଼ା ହଉଛି ତାକୁ।
ଇଏ କିଏ ବେ? କିଏ ବେ?
କଣ ତୋ ଭାଇନା କଣ?
ହେଇବେ କଣ ହେଇବେ?
ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓ ପାଇଁ ଆମକୁ ବିଦାୟ ଦେବେ। ଜୟ ଜଗନ୍ନାଥ।